ପହିଲି ରଜରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଆକାଉଣ୍ଟ ଏକ୍ସରେ ସେୟାର କରି ଲେଖିଲେ ଏମିତି, ଯାହାକୁ ଦେଖି ଓଡ଼ିଶାବାସୀଙ୍କ ଖୁସି କହିଲେ ନସରେ। ହଁ ଆଜ୍ଞା, ଏଇ ନୂଆ କରି ଓଡ଼ିଶାର ଶାସନ ଭାର ସମ୍ଭାଳୁଥିବା ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଗୋଟିଏ ପରେ ଗୋଟିଏ କର୍ତ୍ତବ୍ୟ କରିଚାଲିଛନ୍ତି। ଆଉ ଆଜି ଭଳି ରଜ ପର୍ବ, ଯାହାକୁ ସାରା ଓଡ଼ିଶା ବେଶ ଧୁମଧାମରେ ପାଳନ କରୁଥିବା ବେଳେ, ଏହାକୁ ନେଇ ମଧ୍ୟ ପୁରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଏକ୍ସ ଆକାଉଣ୍ଟରେ ଏଭଳି କିଛି ଲେଖି ସେୟାର କରିଛନ୍ତି। ଆଉ ସେୟାର ହୋଇଥିବା ସେହି ପୋଷ୍ଟରେ ଲେଖାହେଇଛି ଯେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ତେବେ ଏହି ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ମଧ୍ୟ କହିଛନ୍ତି ଯେ, ପହିଲି ରଜ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ମୋର ଅନେକ ଶୁଭେଚ୍ଛା ଓ ସାଦର ଅଭିନନ୍ଦନ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ଏହି ଅନନ୍ୟ ଗଣପର୍ବ ସମସ୍ତଙ୍କ ଜୀବନରେ ଆନନ୍ଦ ଓ ଉଲ୍ଲାସ ଆଣିଦେଉ। ସେହିଭଳି ଉଚ୍ଚ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ରଜ ପର୍ବର ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ, ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା। ରଜ ଆମ ଓଡ଼ିଆ ଅସ୍ମିତାର ଅନନ୍ୟ ପରିଚୟ। ପ୍ରକୃତି, ଧରିତ୍ରୀ ଓ ନାରୀଙ୍କୁ ପୂଜା କରିବା ଓ ସମ୍ମାନ ଜଣାଇବା ଏକ ସ୍ୱତନ୍ତ୍ର ପରମ୍ପରା। ପ୍ରକୃତି ସହ ଯୋଡ଼ି ହେବାର ଏହି ମହାନ ପରମ୍ପରା ସମାଜରେ ଭାଇଚାରାକୁ ଆହୁରି ସୁଦୃଢ଼ କରୁ, ଏହା ହିଁ ମୋର କାମନା। ସେପଟେ ଆଜି ପହିଲି ରଜ ହୋଇଥିବା ବେଳେ ଗାଁଠୁ ସହର ସବୁ କିଛି ଆଜି ଚଳଚଞ୍ଚଳ। ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଟିକିଲି ଲଗେଇ ସଜେଇ ହେଉଛନ୍ତି ଝିଅମାନେ। ରଜ ପର୍ବ ପାଇଁ ଆଜି ସାରା ରାଜ୍ୟ ଉତ୍ସବ ମୁଖର। ଓଡ଼ିଶାର ପାରମ୍ପରିକ ଗଣପର୍ବ ରଜ 3 ଦିନ ଧରି ଗାଁଠୁ ସହର ସବୁଠି ରଜର ଆସର ଜମିଥାଏ। ଆଉ ଏହି ରଜ ଉପଲକ୍ଷେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶାବାସୀଙ୍କୁ ରଜର ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha Bhaskar.